ଆମେ ଆସି ପହଞ୍ଚିଛୁ ଯାତ୍ରା ରାଜଧାନୀ ଉପରେ ତମାଣ୍ଡ ବାବା ବାଲୁଙ୍କେଶ୍ୱର ଯାତ୍ରା କମିଟିକୁ। ଆଜି ଯାତ୍ରାର ଚତୁର୍ଥ ଦିବସ ବା ଚତୁର୍ଥ ରଜନୀ। ମଣିଷର ହାର୍ଟ କହିଲେ ଯେମିତି ମଣିଷର ଜୀବନଟା ଯେମିତି ହାର୍ଟରେ ଅଟକିଥାଏ, ସେଇଭଳି ଯାତ୍ରା ଅନୁଷ୍ଠାନରେ ଲାଇଟ୍ ସେକ୍ସନ୍ ଗୋଟେ ଏଭଳି ଗୋଟେ ସେକ୍ସନ୍ ଯେ ତା ବିନା କିଛି ଅନୁଷ୍ଠାନ ହେଇପାରିବ ନାହିଁ, ସୁଚାରୁ ରୂପେ ଚାଲିପାରିବ ନାହିଁ। ସେଇଥିପାଇଁ ସେଇର ଲାଇଟ୍ ସେକ୍ସନ୍ର ଜଣେ ଏଭଳି ଏକ ବ୍ୟକ୍ତିଙ୍କୁ ଭେଟିବା, ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କୁ କିଛି ପଚାରିବା, ସେ କେବେ କେମିତି ଅନୁଷ୍ଠାନକୁ ଆସିଲେ। ଚାଲନ୍ତୁ ତାଙ୍କଠୁ, ତାଙ୍କ ମୁହଁରୁ ତାଙ୍କ ପରିଚୟଟା ଆମେ ଜାଣିବା। ଭାଇ ନମସ୍କାର, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ପ୍ରତାପ କୁମାର ସେଠୀ। ଆମର ଭାପୁର ଖଣ୍ଡପଡ଼ା, ଭାପୁର କଇଁଫୁଲିଆ। ଆଉ ଏଇ ରାଜଧାନୀ ପାର୍ଟିରେ ମୁଁ 4-5 ବର୍ଷ ହେଲା ଏଠି ଲାଇଟ୍ ସେକ୍ସନରେ କାମ କରି ଆସୁଛି।
ଆଚ୍ଛା, ଆପଣ ତଥାପି କେତେ ବର୍ଷ ହେଲା ଏଇ ମାନେ ଲାଇଟ୍ ସେକ୍ସନରୁ ଶିଖିବାଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେତେ ବର୍ଷ ହେଲା, ଆଉ କେଉଁ ମସିହାରେ ଆପଣ ଯୋଗ ଦେଇଥିଲେ ଯାତ୍ରା ଅନୁଷ୍ଠାନରେ?
18 ବର୍ଷ ହେଇଗଲାଣି ମୁଁ ଏ ଯାତ୍ରା ପାର୍ଟି ଯୋଗ ଦେବାର। କିନ୍ତୁ ଆମର 2008ରୁ ଇଷ୍ଟର୍ଣ୍ଣ ଏ ଯେଉଁ ଆମର କଳିଙ୍ଗ ଗଣନାଟ୍ୟରେ ଆଗ ଯୋଗ ଦେଇଥିଲି। ମୁଁ ବେପାର କରୁଥିଲି ଭୁବନେଶ୍ୱରରେ, ଫଳ ବେପାର। ଏମିତି ଦିନେ ଯାଇଥିଲି ପୁରୀ ଆମର ସୁନାବେଶ ଦେଖିବାକୁ, ସିଆଡ଼ୁ ଫେରିଲା ଆସିକି ରିହର୍ସାଲ୍ ଚାଲିଥିଲା। ଆଉ ମୁଁ ଆଗରୁ ବି ଚିତ୍ରାଳୟ ଯାଇକି ଲାଇଟ୍ ଚଲାଚଲି କରେ ଆମର ଭାପୁର ଚିତ୍ରାଳୟରେ। ଆଉ ସେଠାରୁ ଆସିଲା ପରେ ଯେତେବେଳେ ଦେଖିଦେଲି ରିହର୍ସାଲ୍, ଆମର ମନଟା ସେଠି ରହିଲା, ଆଉ ଯାତ୍ରା ପାର୍ଟିକି ଯିବା ପାଇଁ ଇଚ୍ଛା କଲି।
ମାନେ ସର୍ବମୋଟ କହିବାକୁ ଗଲେ ଆପଣ ହେଉଛି ଯାତ୍ରାର ବହୁତ ଦୁର୍ବଳତା ଥିଲେ, ଯାତ୍ରାର ସଉକି ଥିଲା, ସେଥିପାଇଁ ଯାତ୍ରା ଅନୁଷ୍ଠାନରେ ଆପଣ ଆସି ଯୋଗ ଦେଲେ। ଆଚ୍ଛା, ଜଣେ ଯଦି ଚାହିଁବ ଲାଇଟ୍ ଅପରେଟର ହେବାକୁ, ତାକୁ କେତେ ବର୍ଷରେ ସେ ଚାହିଁଲେ ଗୋଟେ କମ୍ପ୍ଲିଟ୍ ଗୋଟେ ଅପରେଟର ହେଇପାରିବ?
ଯାହାର ଶିଖିବାର ମନୋବୃତ୍ତି ଥବ, ଯିଏ ରାତି ସାରା ବସିକି ରାତି ଅନିଦ୍ରା ହେଇକି ଅପରେଟର ପାଖରେ ବସି ପାଇଲା, ସିଏ 2 ବର୍ଷ 3 ବର୍ଷ ଭିତରେ ହେଇଯିବ। ଏଠି ମୋର ବି ଅଛନ୍ତି ଶିଷ୍ୟ, 3ଟା ଶିଷ୍ୟ ଅଛନ୍ତି। ସିଏ ଗୋଟେ ହେମନ୍ତ ଅଛି ଏବେ ସ୍ୱର୍ଣ୍ଣ ମନ୍ଦିରରେ, ସିଏ ତାର 2 ବର୍ଷ ଭିତରେ ସେ ଅପରେଟିଂ ଶିଖିଗଲା। ସିଏ ଏବେ ମେନ୍ ଅପରେଟିଂ କଲାଣି 2 ବର୍ଷ ହେଲା, ମୋତେ ଟିକେ ଖୁସି ଲାଗୁଛି। ଆଉ ଗୋଟେ ମୋର ଶିଷ୍ୟ ବି ଆହୁରି ବଣ୍ଟି ବେଲି ଅଛି, ସେ ପୁରୀ ସାଇଡ଼ର ସାଇ ଦୁର୍ଗାରେ ଅଛି, ଅପେରା ସାଇ ଦୁର୍ଗା। ଆଉ ସିଏ ବି ଏଠି ରହିଲାଣି, ସିଏ 3 ବର୍ଷ 2 ବର୍ଷ ହେଲା ଏଠି ବି ରହିଲାଣି। ମୋର ଶିଷ୍ୟ 3 4ଟା ଉତରିଗଲେଣି।
ଯାହା ବି ହଉ, ବହୁତ ଭଲ କଥା, ଆପଣ ଶିଷ୍ୟ ଉତାରିଛନ୍ତି। ଆଚ୍ଛା ପ୍ରତାପ ବାବୁ, ଆପଣଙ୍କର କିଛି ଏମିତି କିଛି ମାନେ ଲାଇଟ୍ ସେକ୍ସନ୍ ଯେହେତୁ ଇଲେକ୍ଟ୍ରିକ୍ କାମ, ସେମିତି କିଛି ଛୋଟ ମୋଟ ଦୁର୍ଘଟଣା କେବେ ଘଟିନି?
ଦୁର୍ଘଟଣା ହୁଏ, ସେମିତି କିଛି କ୍ଷତି ହେଇନି। ଥରେ ଆମର ହେଇଥିଲା ଏଠି କିଣି ଗୋଟେ ଦୁର୍ଘଟଣା, ବ୍ଲୁରେ, ଇଷ୍ଟର୍ଣ୍ଣ ବ୍ଲୁରେ ଥିଲାବେଳେ ସେ ବେଦବ୍ୟାସ ସେଠି ଗୋଟେ କେବୁଲ ସର୍ଟ ହେଲା, ଯେଉଁ ମିଟର ବସେଇଥିଲେ ବର୍ଷାରେ ମିଟରଟା ଜଳିଗଲା। କେବୁଲଟା ଜଳିଲା ଭିତରେ ତାପରେ ସବୁ କଟାକଟି ହେଇକି ହେଇଗଲା, କିଛି ସେମିତି କ୍ଷତି ବିଶେଷ ନାହିଁ। ତାର କିଛି କ୍ଷତି ହେଇଥିଲା, ଆଉ ନହେଲେ କିଛି ବିଶେଷ କ୍ଷତି ହେଇନି କେଉଁଠି।
ଆଚ୍ଛା, ଆପଣ ଏଇ ଯାତ୍ରାରେ ସାରା ଜୀବନ ରହିବେ ବୋଲି ଭାବିଛନ୍ତି ନା ଆଉ ଅଲଗା କିଛି କରିବେ ବୋଲି ଚିନ୍ତା କରୁଛନ୍ତି?
ଭଗବାନଙ୍କ ଆଶୀର୍ବାଦ, ଯୋଉ ଯାକେ ସିଏ ପେଲିବେ, ଆମେ କିଛି କରିବା, ଭଗବାନ ଉପରବାଲା ଥବ, ଯୋଉ ଯାକେ ଆମକୁ ନେଲା। ଯାତ୍ରା ସଂସ୍ଥା ଯେତେ ଦିନ ଚାଲିଥିବ, ଆମ ହାତ ଚାଲିଥିବ, ଆମେ ସେଇ ଯାକେ ଚାଲିଥିବା।
ଆଚ୍ଛା, ଏଇ ଯାତ୍ରା ତ ପବିତ୍ର ପାତ୍ର ମହୋଦୟଙ୍କର ଆପଣ ଏଇଠି କେତେ ବର୍ଷ ହେଲାଣି ଆଉ କେମିତି ଲାଗୁଛି ଏଠି କାମ କରିବା ପାଇଁ?
ଏଠି ବହୁତ ଭଲ ଲାଗୁଛି। ଆମର ବାବୁ ଯିଏ, ସିଏ ତ ବହୁତ ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ପାଖରୁ ଯିବା ପାଇଁ ଚାହୁଁନି, କିନ୍ତୁ ସିଏ ବି ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ବହୁତ ଅଫର୍ ଏ ବର୍ଷ ଆସିଥିଲା, ବାବୁ ମୋତେ ଛାଡ଼ିଲେ ନାହିଁ। ଆଉ ଏଇଠି ଅଛୁ, ଦେଖିବା ବାବୁଙ୍କ ଆଶୀର୍ବାଦ, ଆମ ଚାହୁଁଛୁ ଯେତେ ବର୍ଷ ରହିବା ପାଇଁ ରହିବୁ। ଆଉ ଯାହା ଯେତେବେଳେ ଜିନିଷପତ୍ର ମାଗିଲେ ବି ବାବୁ ଦେଉଛନ୍ତି। ସିଏ ବି ଚାହୁଁଛନ୍ତି ମୋର ଭଲ ହେବା ଦରକାର। ଆମେ ବି ଭଲ କରିବାକୁ ଚେଷ୍ଟା କରୁଛୁ ବି, ଭଲ ହେଉଛି ଭଗବାନଙ୍କ ଆଶୀର୍ବାଦରୁ। ଆର ବର୍ଷ 5 ମାସ ଆମେ ଆସିଲୁ ଯାତ୍ରା କରି ବାଲେଶ୍ୱରରେ, ପୁରା 2 3 ମାସ, 3 ମାସ ବାଲେଶ୍ୱରରେ ଯାତ୍ରା କରିଛୁ। କେଉଁଠି ଲାଇଟ୍ ସାଉଣ୍ଡ ପାଇଁ ରାଜଧାନୀ କେଉଁଠି ହାରିନି। ଆଉ ବି ଭଗବାନଙ୍କ ଆଶୀର୍ବାଦ ଆଗକୁ ବି ଆମେ ଆଗକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ।
ଗୋଟେ କମ୍ପ୍ଲିଟ୍ ଲାଇଟ୍ ସେକ୍ସନ୍ ଗୋଟେ ଯଦି ଅନୁଷ୍ଠାନରେ ହୁଏ ବି, ଆପଣ ଅନୁଷ୍ଠାନରେ ଅଛି, ଟୋଟାଲି କେତେଟା ଷ୍ଟାଫ୍ ନେଇକି ଆପଣ ଗୋଟେ ହେଲେ ଗୋଟେ ଆପଣଙ୍କ ଟିମ୍ଟା ହେଇପାରିବ?
ମୋର 20-22 ଟିମ୍ ହେଲେ ମୋର ଲାଇଟ୍ ସେକ୍ସନଟା ଚାଲେ। ଆଉ 22 ପିଲା ମୋ ଅଣ୍ଡରରେ ରହନ୍ତି, 2ଟା ଟ୍ରକ୍ ମୋ ଅଣ୍ଡରରେ ଯାଏ। ଆଉ ଏଇ ସାରେ ମାଲିକମାନେ, ମୁଁ ଯେଉଁଠିକି ଯାଇଛି ସବୁ ମାଲିକମାନେ ମୋତେ ଖୋଜୁଛନ୍ତି। କିନ୍ତୁ ମୁଁ ଯେଉଁଠି ରହିଛି କିନ୍ତୁ ଭଲରେ ଅଛି ବି, ଯେଉଁଠିକି ଯାଉଛି ବି ଭଲରେ ରହୁଛି।
ଏଇ ଲାଇଟ୍ ବନ୍ଧାବନ୍ଧି ହେଲା କି ଆପଣଙ୍କ ସହିତ ଜଣେ ମାନେ ସାଇଟ୍ରେ ଜଣେ ଆସିଷ୍ଟାଣ୍ଟ ଜଣେ ରହିବାକୁ ନିହାତି ପଡ଼ୁଥିବ, ଆଉ ବାକି ବନ୍ଧାବନ୍ଧି କରିବାକୁ ଏମିତି ଟୋଟାଲ୍ 20-22 ଜଣ ହେଲେ ଆପଣଙ୍କର ଗୋଟେ ଟିମ୍ଟା ହେଇପାରିବ। ଏଇଟା ଗୋଟେ ଟିମ୍ ୱାର୍କ, ଟିମ୍ ୱାର୍କ ହେଲେ ଆପଣ ଯାଇକି ଠିକ୍ସେ କରିପାରିବେ। ପ୍ରତାପ ବାବୁ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକିରି, ଦ୍ୱିପଦ କିଛି ଜାଣି ହେଲା, ଦର୍ଶକମାନେ ବି କିଛି ଜାଣିପାରିଲେ ଯାତ୍ରା ବାବଦରେ। ସବୁବେଳେ ତ ଯାତ୍ରା ଦେଖନ୍ତି, କିନ୍ତୁ ତାର ପଛର ନାୟକମାନେ ଯେଉଁମାନେ ଅଛନ୍ତି, ଲାଇଟ୍ ସେକ୍ସନ୍ ହେଲେ, ମ୍ୟୁଜିକ୍ ସେକ୍ସନ୍ ହେଲେ, ଜଣେ LED operator ହେଲା, ଏଇମାନେ ଟେଣ୍ଟ ବାଲା ହେଲେ, ଏମାନେ ହେଉଛି ବହୁତ ତାଙ୍କର ମାନେ ଯେଉଁ କୁହନ୍ତି ପରଦା ପଛର ନାୟକ, ସେମାନେ ପ୍ରକୃତରେ ପରଦା ପଛର ନାୟକ। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆପଣ ଆମକୁ ବହୁତ ମୂଲ୍ୟ ସମୟ ଦେଇଥିବାରୁ ପ୍ରତାପ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର।